ଯେ କିଭଳି ଅନ୍ୱେଷାଠୁ ଆରମ୍ଭ କରି ଅନ୍ୟ ସବୁ ବୃତ୍ତିଠୁ ଆରମ୍ଭ କରି କିଭଳି ବନ୍ଦ ହେଇଯାଇଛି ଏ ସରକାର ବେଳେ, ଆଦିବାସୀମାନେ, ଏସ୍ସି ମାନେ କିଭଳି କି ପଛୁଆ ବର୍ଗ କିଭଳି ଅବହେଳିତ ହେଉଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କିମ୍ବା ବିଜୁ ବାବୁଙ୍କ ବେଳେ ଯେଉଁ ଜିଲ୍ଲା ସୃଷ୍ଟି ହେଇଥିଲା, ତାର ଯେଉଁ ବିକାଶ ଆଗକୁ ଯାଇଛି, ସେଥିରେ ଏ ଦେଢ଼ ବର୍ଷ ଭିତରେ ଯେଉଁ ଶିଥିଳତା ଆସିଛି, ଅନେକ କଥା କୁହାଯାଉଛି କିନ୍ତୁ କରାଯାଇନି। ରାଜେନ୍ଦ୍ର ଭାଇ ଢୋଲକିଆ ଭଲ ଲୋକ ଥିଲେ, ସିଏ ନବୀନ ବାବୁଙ୍କର ସହଯୋଗୀ ଥିଲେ, ସେ ବିଜୁ ଜନତା ଦଳରେ ହିଁ ଜିତି ଜିତି ଆସିଥିଲେ। ତାଙ୍କର ମର ଶରୀର ଯେତେବେଳେ ଆସିଲା, ପହଞ୍ଚିଲା, ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନର ପତାକା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ତାଙ୍କୁ ଦିଆଯାଇଥିଲା। ଆମେମାନେ ସେଠି ଉପସ୍ଥିତ ହୋଇ ତାକୁ ଦେଇଥିଲୁ, ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ନିର୍ବାଚନ ରାଜନୀତିରେ ଯଦି କିଏ ଅନୁକମ୍ପା ନେବାକୁ କିଏ କହିବେ କି କ'ଣ, ନିଶ୍ଚୟ ଉଦ୍ୟମ କରିବେ, କିନ୍ତୁ ଲୋକମାନେ ଜାଣିଛନ୍ତି କୋଉଟା କ'ଣ, କୋଉଟା ସତ, କୋଉଟା ମିଛ।